ତପସ୍ୱିନୀଙ୍କ ଗୃହ ପ୍ରବେଶରେ କେ ଉପର ଘର ଏଣ୍ଟ୍ରି ଗେଟ୍ରେ ପଡ଼ିଲା ତାଲା। ଜିଲ୍ଲା କୋର୍ଟଙ୍କ ନିର୍ଦ୍ଦେଶକୁ ନେଇ ଉଭୟ ପକ୍ଷର ଓକିଲଙ୍କ ମଧ୍ୟରେ ଟଣାଓଟରା। ପୁଣି ଘର ବାରଣ୍ଡାରେ କାନ୍ଦିଲେ ତପସ୍ୱିନୀ। ଉପର ମହଲାକୁ ଯିବା ପାଇଁ ହୋଇଥିଲେ ରାଜି। ରାଜଧାନୀରେ ବେକାବୁ ହେଉଛି କରୋନା ସ୍ଥିତି। 22ଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଭୁବନେଶ୍ୱର ବିମାନ ବନ୍ଦର ପାଇଁ ବିଏମ୍ସିର ନୂଆ ଗାଇଡ୍ଲାଇନ୍। ସବୁ ଯାତ୍ରୀଙ୍କର ହେବ RTPCR test. Report ଆସିବା ଯାଏ ହୋମ୍ ଆଇସୋଲେସନ। ସ୍କୁଲରେ ପିଲାଙ୍କୁ ଦିଆଗଲା ଟିକା। କଟକରେ କିଶୋରକୁ ସଞ୍ଜୀବନୀ। 15ରୁ 18 ବର୍ଷ ପିଲାଙ୍କର ସ୍କୁଲରେ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ ନବମ ଓ ଯୁକ୍ତ 2 ପିଲା ନେଲେ ଟିକା। ମାସକ ଭିତରେ ଟିକାକରଣ ସାରିବାକୁ ପ୍ରଶାସନର ଲକ୍ଷ୍ୟ। ବର୍ଷ ଆରମ୍ଭରୁ ମାତିଲେ ବାଘ ଶିକାରୀ। ମୟୂରଭଞ୍ଜ ବେତନଟିରୁ ପୁଣି ଦୁଇଟି କଲରାପତରିଆ ବାଘଛାଲ ଜବତ। ଏସ୍ସିବି ଜୁନିୟର କଲେଜ ପଛପଟେ ଡିଲ୍ ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦୁଇ ବେପାରୀ ଗିରଫ, ରିମାଣ୍ଡରେ ଆଣିବ ତଦନ୍ତକାରୀ ସଂସ୍ଥା। କଟକର ଘରେ ଘରେ ପହଞ୍ଚିଲା ବିଶୁଦ୍ଧ ପାଣି। ଭର୍ଚୁଆଲରେ ମେଗା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ସହରର 7 ଲକ୍ଷ ଲୋକ। ପାଣି ନଷ୍ଟ ନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଖେଳାଳିଙ୍କୁ ପ୍ରୋତ୍ସାହନ। 13 କୋଟି ବ୍ୟୟରେ ଭୁବନେଶ୍ୱର ଲକ୍ଷ୍ମୀସାଗରରେ ନିର୍ମାଣ ହେବ ଇଣ୍ଡୋର ଷ୍ଟାଡିୟମ। ଟେନିସ୍, ବ୍ୟାଡମିଣ୍ଟନ ସହ ରହିବ ଚାରିଟି ସ୍ପୋର୍ଟସ କୋର୍ଟ। ଶୁଭ ପକାଇଲେ ମନ୍ତ୍ରୀ, ବିଧାୟକ। ଝାରପଡ଼ା ପାଖରେ ଚିଲଡ୍ରେନ୍ ପାର୍କର ଭିତ୍ତିପ୍ରସ୍ତର।